ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ନୂଆ ନିଯୁକ୍ତି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି 10th, +2, graduation, ITI, diploma, post graduation ସମସ୍ତଙ୍କର, ଯିଏ ଯାହା କରୁଥିବ ସମସ୍ତଙ୍କ ପାଇଁ ଅଲଗା ଅଲଗା ପୋଷ୍ଟ ରହିଅଛି। ତ ଏଥିରେ ପରୀକ୍ଷା ନାହିଁ, ସିଧା ଭର୍ତ୍ତି। ଆଉ ଉଭୟ ମହିଳା ଆଉ ପୁରୁଷମାନେ ଆବେଦନ କରିପାରିବେ। ତ ଆସନ୍ତୁ ପୁରା ଭିଡ଼ିଓ ଦେଖିବା। ତା ପୂର୍ବରୁ ଆପଣ ଯଦି ନୂଆ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2025। ତ ଏଇଠି ଆସନ୍ତୁ, ତଳକୁ ସ୍କ୍ରଲ୍ କରିକି ଆମେ ଡିଟେଲ୍ସ ଦେଖିବା ତାର। ଦେଖନ୍ତୁ, Organization name Jindal Steel and Power Limited, JSPL। Job type permanent jobs ରହିବ ଆପଣଙ୍କର। ଆପ୍ଲିକେସନ୍ ମୋଡ଼୍ ରହିବ online. Who can apply? All India candidates are apply, both male and female, okay. Total vacancy ଯଦି ଭେରିୟସ୍ ପୋଷ୍ଟ, ମଲ୍ଟିପୁଲ୍ ଡିପାର୍ଟମେଣ୍ଟର ମଲ୍ଟିପୁଲ୍ ଭ୍ୟାକେନ୍ସିଜ୍ ରହିଛି। ତ ଷ୍ଟାର୍ଟିଂ ଡେଟ୍ ହେଉଛି ଅଲରେଡ଼ି ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଜେଣ୍ଡର ଇଲିଜିବିଲିଟି ତ କହିଦେଲି ଆପଣଙ୍କୁ, ପୁଅ ଆଉ ଝିଅ ବୋଥ୍ ଇଲିଜିବୁଲ୍। ଜବ୍ ଲୋକେସନ୍ ହେଲା ଓଡ଼ିଶା ଆଉ ଅଦର ପ୍ଲାଣ୍ଟର ଲୋକେସନ୍ ମାନେ ହେଲା। ତାପରେ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ଅଛି। ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ମ୍ୟାନେଜର ଅଛି, ଏକ୍ଜିକ୍ୟୁଟିଭ୍ ଷ୍ଟୋର୍ ଅଛି, ଏକ୍ଜିକ୍ୟୁଟିଭ୍ର ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ଇଞ୍ଜିନିୟର ପୋଷ୍ଟ ଅଛି। ଦେନ୍ ଆସିଯିବ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଅଛି, ଜୁନିୟର ଇଞ୍ଜିନିୟର ଅଛି, ଦେନ୍ ଆସୋସିଏଟେଡ଼ ଜେନେରାଲ ମ୍ୟାନେଜର। ତ ଏଇଭଳିଆ ବହୁତ ସାରା ଭେରିୟସ୍ ପୋଷ୍ଟ ରହିଛି। ତ ଏଇ ପୋଷ୍ଟ ମାନଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ତାର କ୍ୱାଲିଫିକେସନ୍ ବି ରହିଛି, ଯେଉଁଥିରେ 10th, 12th, ITI କିମ୍ବା ଡିପ୍ଲୋମା, ଗ୍ରାଜୁଏସନ୍ ଯେଉଁମାନେ BSc କରିଥିବେ, BA କରିଥିବେ, BCom କରିଥିବେ, BTech କରିଥିବେ, ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଟେକ୍ନିକାଲ୍ ଫିଲ୍ଡ ସମସ୍ତେ ଏଇ ସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏତେ ସବୁ ଯେଉଁ ପୋଷ୍ଟ ରହିଛି, ସବୁଥିରେ ଏଇ ଭିତରେ ସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଏଇଆ ଥିବ, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆମର ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। ତା ଭିତରେ ଯେତେ ରହିଲେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଏଥିରେ ତ ଏକ୍ଜାମ୍ ହେବନି, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ମାନେ candidates will face a one on one interview to assess their technical knowledge, skill and personality. ଜଣ ଜଣ କରି ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଥିରେ କି ଆପଣଙ୍କର original certificate, marksheet, identity proof ସବୁ ସେଥିରେ ଭେରିଫିକେସନ୍ ହେବ। ଦେନ୍ ଆସିଯିବ ଆମେ ସାଲେରୀ। ତ ଏଇଠି ଦେଖନ୍ତୁ, ସାଲେରୀ ଆଣ୍ଡ ବେନିଫିଟ୍ସ। ତ ଏଇଠି ଯେଉଁ ପୋଷ୍ଟ ୱାଇଜ୍ ସାଲେରୀ ଅଛି, ଅଲଗା ଅଲଗା ସାଲେରୀ ଅଛି ଯେଉଁ ପୋଷ୍ଟ ମାନଙ୍କରେ। ଯେମିତିକି ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ପୋଷ୍ଟ ଯଦି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଇଞ୍ଜିନିୟର, ସମସ୍ତଙ୍କର ଅଲଗା ଅଲଗା ହେଉଛି ମାନେ ସାଲେରୀ ଅଛି। ତ ସାଲେରୀ ତା ବାଦରେ ଆପଣଙ୍କୁ ମିଳିବ medical and insurance facility, employee provident fund, ଯେଉଁଟାକି EPF କୁହନ୍ତି, EPF ବି ଆପଣଙ୍କର ହେବ। Career growth and promotions, okay. Allowances ଯେମିତିକି ଟ୍ରାଭେଲ୍, ହାଉସିଂ, ଯିବା ଆସିବା, ଘର, ସବୁ ଆଲାଉନ୍ସେନ୍ସ କମ୍ପାନୀ ଦେବ। Job stability with permanent posting, ଜବ୍ଟା ହେଉଛି permanent, okay. Then why choose Jindal Steel Plant career? ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ପୋଷ୍ଟ ବାହାରିଛି, ଭେକେନ୍ସି ବାହାରିଛି, ତାକୁ କେମିତି ଆପ୍ଲାଏ କରିବେ? ଫାଷ୍ଟ ଆପଣ ଅଫିସିଆଲ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କ୍ୟାରିୟର୍ସ ୱେବସାଇଟ୍ ଅଛି, ସେଇଠିକୁ ଯିବେ। ଦେନ୍ ସେଠି ଖୋଜିବେ ରିକ୍ରୁଟମେଣ୍ଟ 2025। ଦେନ୍ ତାପରେ ଆସିଯିବେ ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍, ସେଇ ପୋଷ୍ଟ ଆପ୍ଲାଏ କରିବେ। ଦେନ୍ ଆପ୍ଲାଏ କଲାବେଳେ personal details, academic details and professional details ସବୁ ଭଲରେ ଫିଲ୍ଅପ୍ କରିବେ।
ଦେନ୍ ଡକୁମେଣ୍ଟ ଅପଲୋଡ଼ କରିବେ, ଯେମିତିକି ଫଟୋଗ୍ରାଫ ହେଲା, ସିଗ୍ନେଚର୍ ହେଲା, ସାର୍ଟିଫିକେଟ୍, ଏଗୁଡ଼ାକୁ ଭଲରେ ଅପଲୋଡ଼ କରିବେ। ତାପରେ ସବୁକିଛି ଅପଲୋଡ଼ କରିସାରିଲା ପରେ ଡବଲ୍ ଚେକ୍, ଫାଇନାଲ୍ ସବମିସନ୍ କରିବା ପୂର୍ବରୁ ଡବଲ୍ ଚେକ୍ କରିନେବେ ସବୁ। ତାପରେ submit application from the save copy reference, ସେଇଥିରୁ ଗୋଟେ କପି ରଖି ପକାଇବେ। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ତ ଆପଣଙ୍କୁ କହିଦେଲି ଅଲରେଡ଼ି, ଷ୍ଟାର୍ଟେଡ଼ ହେଇଗଲାଣି। ଆଜି ପାଖରୁ ଆପଣ ପକାଇ ପାରିବେ, ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପ୍ଲାଏ ଏବେ ଯାଏଁ ମାନେ ସେ ଦେଇନି, ବାହାରିନି ତାର କିଛି। ତ କି ଆଇଲା, ହଁ, ଏସବୁ ତ କୁହାହେଲା। ବାସ୍, ଏତିକି ଥିଲା ଆଜିର ଏଇ ଭିଡ଼ିଓ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, comment, share and subscribe କରିଦେବେ। ଧନ୍ୟବାଦ।